ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଜୁଲାଇ 18 ତାରିଖରେ ଦେଶର ଷୋଡ଼ଶ ରାଷ୍ଟ୍ରପତି ନିର୍ବାଚନ। ଜୁନ 15ରେ ପ୍ରକାଶ ପାଇବ ବିଜ୍ଞପ୍ତି। 29 ଜୁନ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ, 30ରେ ଯାଞ୍ଚ। ଜୁଲାଇ 2 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିବସ। ଜୁଲାଇ 21 ତାରିଖରେ ନବନିର୍ବାଚିତ ରାଷ୍ଟ୍ରପତିଙ୍କ ନାମ ଘୋଷଣା। ଭୋଟ ଦେବେ 4809 ଜଣ ନିର୍ବାଚିତ ପ୍ରତିନିଧି। ଏଆଇଏମ୍ଏମ୍ ମୁଖ୍ୟ ଓୱାଇସିଙ୍କ ବିରୋଧରେ ଏତଲା ରୁଜୁ କଲା ଦିଲ୍ଲୀ ପୋଲିସ। ବିଦ୍ୱେଷ ଭାବ ସୃଷ୍ଟିକାରୀ ଭାଷଣ ଦେଇଥିବାରୁ ମାମଲା। ଶୁକ୍ରବାର ଦିନ ଗୁରୁତ୍ୱପୂର୍ଣ୍ଣ ରାଜ୍ୟସଭା ନିର୍ବାଚନ। ଚାରୋଟି ରାଜ୍ୟର 16ଟି ଆସନ ପାଇଁ ହେବ ନିର୍ବାଚନ। ବିଭିନ୍ନ ଦଳରେ ରାଜନୈତିକ ତତ୍ପରତା। ପାକିସ୍ତାନର କରାଚିରେ ହିନ୍ଦୁ ମନ୍ଦିର ଭଙ୍ଗାରୁଜାକୁ ନେଇ ତୀବ୍ର ପ୍ରତିକ୍ରିୟା। ମୂର୍ତ୍ତିକୁ ବିକୃତ କରିବା ସହ ପୂଜକଙ୍କ ଘର ଭାଙ୍ଗିଦେଲେ ଦୁର୍ବୃତ୍ତ। ଡଲାର ତୁଳନାରେ ପୁଣି କମିଲା ଟଙ୍କାର ମୂଲ୍ୟ। ଟଙ୍କାର ଶୋଚନୀୟ ସ୍ଥିତି ଯୋଗୁଁ ଅର୍ଥନୀତିଜ୍ଞ ମହଲରେ ଉଦ୍ବେଗ। ଭାରତୀୟ ରିଜର୍ଭ ବ୍ୟାଙ୍କର ପଦକ୍ଷେପ ସତ୍ତ୍ୱେ କମିଲା ଟଙ୍କାର ମୂଲ୍ୟ। କାନପୁର ସାମ୍ପ୍ରଦାୟିକ ହିଂସାକାଣ୍ଡ, ଏପର୍ଯ୍ୟନ୍ତ 55 ଜଣଙ୍କୁ ଗିରଫ କଲାଣି ଉତ୍ତରପ୍ରଦେଶ ପୋଲିସ। ମନି ଲଣ୍ଡରିଂ ମାମଲା, 13 ତାରିଖ ପର୍ଯ୍ୟନ୍ତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ହାଜତରେ ରହିବେ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ସଂକ୍ଷେପରେ ରାଜ୍ୟ ଖବର। ବାରବାଟୀ ଟି-20 ମ୍ୟାଚ୍ ପାଇଁ ସାରା ରାଜ୍ୟରେ କ୍ରିକେଟ ଫିଭର। ଚାଲିଛି ଟିକେଟ ବିକ୍ରି। ଟିକେଟ କାଉଣ୍ଟରରେ ଧସ୍ତାଧସ୍ତି, ଲାଠିଚାଳନା। ଶୁକ୍ରବାର ପହଞ୍ଚିବେ ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍ର ଖେଳାଳି। ବିମାନ ବନ୍ଦରରୁ ମେଫେୟାର ହୋଟେଲ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱରରେ ମୁତୟନ ହେବେ 20 ପ୍ଲାଟୁନ ଫୋର୍ସ। କଟକରେ କାଲି ହେବ ମକ୍ ଡ୍ରିଲ୍। ନୃଶଂସତାର ନଗ୍ନ ରୂପ। ଭୁବନେଶ୍ୱରର ଘାଟିକିଆରେ ପତ୍ନୀକୁ ହତ୍ୟା କରିବା ପରେ 6 ବର୍ଷର ଝିଅକୁ ତଣ୍ଟି କାଟି ହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଆହତ ଝିଅ ହସ୍ପିଟାଲରେ ଭର୍ତ୍ତି। ସ୍ତ୍ରୀର ରୋଜଗାରରେ ଚଳୁଥିଲା ଆତତାୟୀ ସ୍ୱାମୀ ସଞ୍ଜିତ ଦାସ। ସ୍ତ୍ରୀ ସରସ୍ୱତୀର ଅଛି ଗୋଟିଏ 4 ଦିନର ଝିଅ। ସ୍ୱାମୀ ଗିରଫ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବରଗଡ଼ ଜିଲ୍ଲା ଝାଡ଼ବନ୍ଧର ବ୍ଲକ ଶିକ୍ଷାଧିକାରୀ ରଞ୍ଜିତ ଭୋଇ। ବକେୟା ଦରମା ପାଇଁ ଜଣେ ପ୍ରଧାନ ଶିକ୍ଷକଙ୍କ ଠାରୁ 5000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ଯାଜପୁର ତହସିଲରୁ 4 କୋଟି 95 ଲକ୍ଷ ସରକାରୀ ଟଙ୍କା ଆତ୍ମସାତ ମାମଲା। ପୂର୍ବତନ ଆକାଉଣ୍ଟାଣ୍ଟ ରଜତ ରାଉତରାୟ। ପୂର୍ବରୁ ଗିରଫ ହୋଇଛନ୍ତି ଆଉ କେତେକ କର୍ମଚାରୀ। 45ଟି ଜାଲ ଲୋନ୍ ଆପ୍ ମାଧ୍ୟମରେ ଲୋକଙ୍କୁ ଠକୁଛନ୍ତି ସାଇବର ଠକ। ଗୁଗୁଲ ପ୍ଲେ ଷ୍ଟୋରରେ ଥିବା ଠକ ଲୋନ୍ ଆପ୍ର ତାଲିକା ପ୍ରକାଶ କଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ ଅସନ୍ତୋଷ ପ୍ରକାଶ କଲା ବିଜେଡି। କ୍ୱିଣ୍ଟାଲ ପିଛା 100 ଟଙ୍କା ବୃଦ୍ଧି ଯଥେଷ୍ଟ ନୁହେଁ, ଦେଢ଼ ଗୁଣା ବୃଦ୍ଧି କରିବାକୁ ଦାବି। ଭୁବନେଶ୍ୱରର ଏକ ଘରୋଇ ଛାତ୍ରାବାସରୁ 13 ଜଣ କରୋନା ପଜିଟିଭ ଚିହ୍ନଟ। ମୋଟ 57 ଜଣଙ୍କର ହୋଇଥିଲା ଆଣ୍ଟିଜେନ ଟେଷ୍ଟ। ଆସନ୍ତା ସ୍ନାନଯାତ୍ରା ଓ ରଥଯାତ୍ରା କିପରି ସୁରୁଖୁରୁ ଓ ଶୃଙ୍ଖଳିତ ଭାବେ ସମ୍ପନ୍ନ ହେବ, ସେଥିନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଜିଲ୍ଲା ପ୍ରଶାସନର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସର୍କିଟ ହାଉସଠାରେ ଅନୁଷ୍ଠିତ ଏହି ବୈଠକରେ ଉପଜିଲ୍ଲାପାଳ ଭବତାରଣ ସାହୁ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା ଉପସ୍ଥିତ ଥିଲେ। ସ୍ନାନଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିବା ନେଇ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଶୃଙ୍ଖଳିତ ଭାବେ ସ୍ନାନଯାତ୍ରା ସମ୍ପନ୍ନ ପାଇଁ ପ୍ରଶାସନ ପକ୍ଷରୁ ଗଣମାଧ୍ୟମର ସହଯୋଗ କାମନା କରାଯାଇଥିଲା। ସ୍ନାନବେଦୀ ସମ୍ମୁଖରେ ଏକ ସେଡ୍ ଦୂରଦର୍ଶନ ପକ୍ଷରୁ ନିର୍ମାଣ କରାଯିବ ଓ ସେହି ସେଡ୍ରୁ ସ୍ନାନ ପୂର୍ଣ୍ଣମୀ ନୀତିକାନ୍ତିର ଚିତ୍ର ଉତ୍ତୋଳନ କରାଯିବ। ପହଣ୍ଡି ବିଜେ ଆରମ୍ଭଠାରୁ ସ୍ନାନବିଧି ଶେଷ ହେବା ପର୍ଯ୍ୟନ୍ତ ଦୂରଦର୍ଶନ ସମସ୍ତ ଦୃଶ୍ୟର ଚିତ୍ର ଉତ୍ତୋଳନ କରି ସିଧା ପ୍ରସାରଣ କରିବ। ଆଗ୍ରହୀ ଆଞ୍ଚଳିକ ଟେଲିଭିଜନଗୁଡ଼ିକୁ ଦୂରଦର୍ଶନ ଫିଡ୍ ଯୋଗାଇଦେବ। ସ୍ନାନ ପୂର୍ଣ୍ଣମୀ, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଓ ଅଧରପଣାର ଚିତ୍ର ଦୂରଦର୍ଶନ ଦ୍ୱାରା ହିଁ ଉତ୍ତୋଳନ କରାଯିବ। ଯେଉଁ ଆଞ୍ଚଳିକ ଚ୍ୟାନେଲମାନେ ଯାତ୍ରାର ସିଧା ପ୍ରସାରଣ କରିବେ, କାକୁଡ଼ିଖାଇ ଛକ ପାଖରେ ସେମାନଙ୍କର ଓବି ଭ୍ୟାନ ରଖିବା ପାଇଁ ସୁଯୋଗ ଦିଆଯିବ। ଓବି ଭ୍ୟାନରୁ ସେମାନେ ଯାତ୍ରାର ସିଧା ପ୍ରସାରଣ କରିପାରିବେ। ଗଣମାଧ୍ୟମ ପ୍ରତିନିଧି ଓ ସେବାୟତମାନଙ୍କ ପାଇଁ ସ୍ୱତନ୍ତ୍ର ଭେହିକିଲ ପାସ୍ ଷ୍ଟିକର ପ୍ରଦାନ କରାଯିବ। ଗଣମାଧ୍ୟମ ପ୍ରତିନିଧିମାନେ ବାହାରେ ରହି ଯାତ୍ରା ସମ୍ପର୍କିତ ଖବର ସଂଗ୍ରହ କରିପାରିବେ। ମରିଚିକୋଟ ଛକରୁ ସିଂହଦ୍ୱାର ଆଡ଼କୁ କୌଣସି ଗାଡ଼ିକୁ ଆସିବା ପାଇଁ ଅନୁମତି ଦିଆଯିବ ନାହିଁ। ତେବେ ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ସିଂହଦ୍ୱାର ନିକଟରେ ପାର୍କିଂ ବ୍ୟବସ୍ଥା କରାଯିବ ବୋଲି ବୈଠକରେ ସୂଚନା ଦିଆଯାଇଥିଲା। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ମାମଲାରେ ଆବେଦନକାରୀ ଶ୍ରୀ ଜଗନ୍ନାଥ ସେନାକୁ 1 ଲକ୍ଷ ଟଙ୍କା ଜୋରିମାନା କରାଯାଇଛି। ଏହି ଜୋରିମାନା ପଇଠ ପାଇଁ ସଂଗଠନ ପକ୍ଷରୁ ରାଜ୍ୟ ସାରା ଜୋତା ପଲିସ ଓ ଭିକ୍ଷା କରାଯାଇ ଅର୍ଥ ସଂଗ୍ରହ କରାଯିବ ବୋଲି ସେନା ପକ୍ଷରୁ କୁହାଯାଇଛି। ପୁରୀ ପରେ ଭୁବନେଶ୍ୱର କୋର୍ଟ ଆଗରେ ଜୋତା ସଫା କରିବା ସହ ଭିକ୍ଷା କଲେ ଶ୍ରୀ ଜଗନ୍ନାଥ ସେନାର କର୍ମକର୍ତ୍ତା ଓ ଆଇନଜୀବୀ। ଏ ଭିକ୍ଷା ଓ ଜୋତା ସଫା ଅବସରରେ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏଏସ୍ଆଇର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଓଡ଼ିଶା ହାଇକୋର୍ଟରେ ଏହି ପ୍ରକଳ୍ପ ପାଇଁ କୌଣସି ଅନୁମତି ଦିଆଯାଇ ନାହିଁ ବୋଲି କହିଥିବା ବେଳେ ସୁପ୍ରିମକୋର୍ଟରେ ପ୍ରକଳ୍ପ ନେଇ କୌଣସି ଆପତ୍ତି ନାହିଁ ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଥିବା ସେନା ପକ୍ଷରୁ ଦର୍ଶାଯାଇଛି। ଏ ମାମଲାରେ ବିଜୟ ନୁହେଁ, ପରୋକ୍ଷରେ ରାଜ୍ୟ ସରକାରଙ୍କର ପରାଜୟ ହୋଇଛି ବୋଲି ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ମନ୍ତବ୍ୟ ଦେଇଛନ୍ତି। ରଥ ଖଳାରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଗୁରୁବାର ଦିନ ରେଳ ବିଭାଗ ପକ୍ଷରୁ ନିର୍ମାଣାଧୀନ ତିନି ରଥର ଯାଞ୍ଚ କରାଯାଇଥିଲା। ରେଳ ବିଭାଗର ସ୍ୱତନ୍ତ୍ର ଇଞ୍ଜିନିୟର ରଥ ଚକର ଉଚ୍ଚତା, ଚକରୁ ଚକର ବ୍ୟବଧାନ ଓ ଦଣ୍ଡା ନିର୍ମାଣ ଯାଞ୍ଚ କରିଥିଲେ। ସାଧାରଣତଃ ରଥଯାତ୍ରାରେ ରେଳ ବିଭାଗ ପକ୍ଷରୁ ଜଗ ଯୋଗାଇ ଦିଆଯାଇଥାଏ। ରଥର ମୋଡ଼ ଓ ତିନି ରଥକୁ ସାଇଜ କରିବାରେ ରେଳ ବିଭାଗର ସାହାଯ୍ୟ ନିଆଯାଇଥାଏ। ତେବେ ଚଳିତ ବର୍ଷ ରେଳ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଡକ୍ୟୁମେଣ୍ଟାରୀ ପ୍ରସ୍ତୁତି ପାଇଁ ଯୋଜନା ରହିଥିବାରୁ ରେଳ ବିଭାଗ ଅଧିକାରୀମାନେ ରଥର ଯାଞ୍ଚ ଓ ମାପଚୁପ କରିଥିବା ଜଣାପଡ଼ିଛି।
ରଥରେ ଆସିବା ଆମର ଏ ବର୍ଷକୁ 35 ବର୍ଷ ହେବ। 35 ବର୍ଷ ହେବ ଏ ଡ୍ୟୁଟିକି ଆସିବାକୁ। ଏ ଡ୍ୟୁଟି ଆମକୁ ଯେଉଁଠି ମୋଡ଼ ଦିଆ ହୁଏ, କେଉଁଠି କ'ଣ ଯାହା ରଥର କିଛି ଖରାପ ହୁଏ, ଆମକୁ ପ୍ରଶାସନ କହେ, ଆମେ ଆସୁ। ପ୍ରତ୍ୟେକ ବର୍ଷ ଆମେ ଆସୁ। ୟାର କିଛି ହାଇଲାଇଟ୍ ହୁଏନି ଆମର, କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଭିତରେ ରହିଯାଏ, ବାହାରକୁ ଯାଏନି। ଏ ବର୍ଷ ଆମର ଯିଏ ଅଛନ୍ତି ରେଲ ମିନିଷ୍ଟର, ସିଏ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, ୟାର ଗୋଟେ ଭିଡ଼ିଓଗ୍ରାଫି କରିକି, ଯେମିତି କୋଣାର୍କର ଯେମିତି ଭିଡ଼ିଓଗ୍ରାଫି ଆମର ହେଇଛି, ସେମିତି ସ୍ୱତନ୍ତ୍ର ଭିଡ଼ିଓଗ୍ରାଫି ହେଇକି ୟାର ରଥର ହାଇଟ୍ କେତେ, ରଥର ଚକା କେତେ, ରଥର କାଠ କେତେ କ'ଣ ଲାଗୁଛି, କ'ଣ କ'ଣ ଲାଗୁଛି, ସବୁତକ ୟାର ଉପରେ ଯାଞ୍ଚ କରୁଛନ୍ତି। ଆମର ମଞ୍ଚେଶ୍ୱରରୁ ଗୋଟେ ଟିମ୍ ଆସିଛନ୍ତି, ମଞ୍ଚେଶ୍ୱରରୁ ଗୋଟେ ଟିମ୍ ଆସିଛନ୍ତି, ସେମାନେ ଯାଞ୍ଚ କରିବେ। ଯାଞ୍ଚ କରିକି ୟାର ଗୋଟେ ଭିଡ଼ିଓଗ୍ରାଫି ତିଆରି ହେବ, ତାପରେ ଡକୁମେଣ୍ଟାରୀ ଫିଲ୍ମ ତିଆରି ହେବ, ଏଇଟା ଦୂରଦର୍ଶନରେ ବାଜିବ। ଆମର ଆଜ୍ଞା ବିଭିନ୍ନ ପ୍ରକାର କାମ ଅଛି। ରଥର ମୋଡ଼ ଦେବୁ, ରଥର ଡିରେକ୍ସନ୍ ଦେଖିକି କେଉଁ ପଟେ ଡିରେକ୍ସନ୍ ହେବ, ଜ୍ୟାକ୍ରେ ମାଧ୍ୟମରେ କରୁ। ଆମର 35ଟା ଜ୍ୟାକ୍ ଆସେ, 50 ଜଣ ଟିମ୍ ଷ୍ଟାଫ୍ ଆସନ୍ତି, ଆମେ କାମ କରୁ ଆଜ୍ଞା।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ହୁବା ଗ୍ରାମ ନିକଟରେ ଡକାୟତି ପାଇଁ ପ୍ରସ୍ତୁତ ହେଉଥିବା ବେଳେ ପିପିଲି ଥାନା ପୋଲିସ 5 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ଗୋଟିଏ ଖଣ୍ଡା, ଗୋଟିଏ ଛୁରା, ଗୋଟିଏ ପ୍ୟାକେଟ ଲଙ୍କାଗୁଣ୍ଡ, ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ପିପିଲି ଥାନା ଦିନ ଉଦ୍ଧାରଣା ଗ୍ରାମର ଭାଗୀରଥି ବେହେରାଙ୍କ ପୁଅ ଭୀମସେନ ବେହେରା ଓରଫ ଭୀମା, ବୟସ 21, ବଳଙ୍ଗା ଥାନା ଅଧୀନସ୍ଥ ବଳଙ୍ଗା ଘୋଡକା ଗ୍ରାମର ମଙ୍ଗରାଜ ସେଠୀଙ୍କ ପୁଅ ଦୀପକ ସେଠୀ ଓରଫ ଆବୁ, ବୟସ 23, ଦିନ ଉଦାହରଣ ଗ୍ରାମର ରମେଶ କୁମାର ବେହେରାଙ୍କ ପୁଅ ସୁନୀଲ କୁମାର ବେହେରା ଓରଫ ମୁନ୍ନା, ବୟସ 25, ପିପିଲି ଥାନା ସଙ୍ଗଲେଇ ଶାସନର ଧନେଶ୍ୱର ମହାନ୍ତଙ୍କ ପୁଅ ରାଜକିଶୋର ମହାନ୍ତ ଓରଫ ପପୁ, ବୟସ 24 ଏବଂ ପିପିଲି ଥାନା ବିନାୟକପୁର ଗ୍ରାମର ନରହରି ବେହେରାଙ୍କ ପୁଅ ସୁବାସ ବେହେରା ଓରଫ ଟୁଲିଆ, ବୟସ 20। ଏ ସଂକ୍ରାନ୍ତରେ ଆଇପିସିର 399, 402 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25 ଓ 27 ଦଫାରେ 274/2022 ନମ୍ବର ମାମଲା ରୁଜୁ କରାଯାଇଛି। ପୁରୀରେ ପୁଣି ତେଜି ଉଠିଲାଣି ନିଶାଯୁକ୍ତ କଫ୍ ସିରପର ବେଆଇନ କାରବାର। ଗୁରୁବାର ଦିନ ବଳିଆପଣ୍ଡା ଥାନା ପୋଲିସ 24 ବୋତଲ ଏକ୍ସକଫ୍ ସିରପ ଜବତ କରିଛି। ଏଥିମଧ୍ୟରୁ 20ଟି ବୋତଲର ସିଲ୍ ଥିବାବେଳେ 4ଟି ବୋତଲର ସିଲ୍ ଭଙ୍ଗା ଯାଇଥିଲା। ପୋଲିସ ସୂତ୍ରରୁ ପ୍ରକାଶ ଯେ ଏଏସ୍ଆଇ ଏସ୍ ଦାସ ତାଙ୍କ ପୋଲିସ ଟିମ୍ ସହ କୌଣସି ସୂତ୍ରରୁ ଖବର ପାଇ ବଳିଆପଣ୍ଡାର ଧବଳେଶ୍ୱର ନଗର ନିକଟରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ 24 ବୋତଲ ଏସ୍କଫ୍ କାଶ ସିରପ ଜବତ କରିବା ସହ ବେଆଇନ ଭାବେ ଏହା ବିକ୍ରି କରୁଥିବା ଅଭିଯୋଗରେ ବଳିଆପଣ୍ଡା ବିଶ୍ୱନାଥ ନଗରର ପ୍ରଥମ ଗଳିର ପ୍ରଫୁଲ୍ଲ ବେହେରାଙ୍କ ପୁଅ ବାବୁରାମ ବେହେରା, ବୟସ 35କୁ ଗିରଫ କରିଥିଲେ। ପ୍ରତ୍ୟେକ ବୋତଲରେ 100 ମିଲିଲିଟର ଲେଖାଏଁ କାଶ ସିରପ ଥିଲା। ପୋଲିସ ଏ ସଂକ୍ରାନ୍ତରେ ଆଇପିସିର 272, 273, 274 ଓ 275 ଦଫାରେ 76/2022 ନମ୍ବର ମାମଲା ରୁଜୁ କରିବା ସହ ଗିରଫ ଆସାମୀ ବାବୁରାମଙ୍କୁ କୋର୍ଟ ଚାଲାଣ କରିଛି। ଆସନ୍ତା 14 ତାରିଖ ମଙ୍ଗଳବାର ଦିନ ଦେବସ୍ନାନ ପୂର୍ଣ୍ଣମୀ। ଶ୍ରୀମନ୍ଦିର ବେଢାସ୍ଥିତ ସ୍ନାନବେଦୀରେ ଦିବ୍ୟ ସ୍ନାନ କରିବା ସହିତ ଗଜାନନ ବା ହାତୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ହାତୀ ବେଶ ପାଇଁ ସମ୍ପ୍ରତି ସାଜ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅକ୍ଷୟ ତୃତୀୟା ଠାରୁ ବିଧି ଅନୁଯାୟୀ ହାତୀ ବେଶ ସାଜ ପ୍ରସ୍ତୁତିର ଅନୁକୂଳ ହୋଇଥିଲା। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସାଜ ପ୍ରସ୍ତୁତି ଶେଷ ହେବ। କଦଳୀପଟ, ସୋଲ, ଜରି, ଲେସ୍, କଇଥ ଠାରେ ପ୍ରସ୍ତୁତ ହେଉଛି ଦାରୁ ବିଗ୍ରହ ମାନଙ୍କର ଗଜାନନ ବେଶର ସାଜ। ରାଘବ ଦାସ ମଠ ପକ୍ଷରୁ ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କ ସାଜ ପ୍ରସ୍ତୁତ ହେଉଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଭୁ ବଳଭଦ୍ର ଓ ଶ୍ରୀ ସୁଦର୍ଶନଙ୍କ ହାତୀବେଶ ସାଜ ପ୍ରସ୍ତୁତ କରାଯାଉଛି। ପୂର୍ବରୁ ଗୋପାଳ ତୀର୍ଥ ମଠ ବଳଭଦ୍ର ଓ ସୁଦର୍ଶନଙ୍କ ସାଜ ବାବଦ ବ୍ୟୟ ବହନ କରି ଆସୁଥିଲା। ମୁଖ୍ୟ କାରିଗର ବସନ୍ତ କୁମାର ରଣାଙ୍କ ନେତୃତ୍ୱରେ ପ୍ରସ୍ତୁତ ହେଉଛି ହାତୀ ବେଶର ସାଜ। ସନ୍ତୋଷ କୁମାର ମିଶ୍ର, ସତ୍ୟନାରାୟଣ ବେହେରା, ଲୋକନାଥ ମହାପାତ୍ର ଓ ଧୁନା ମହାପାତ୍ର ପ୍ରମୁଖ ବସନ୍ତଙ୍କୁ ସାଜ ପ୍ରସ୍ତୁତିରେ ସହଯୋଗ କରୁଛନ୍ତି। ଗଜାନନ ବେଶରେ ପ୍ରଭୁ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ହାଣ୍ଡିଆ, ତୋରଣ ବା ମୁଖାରବିନ୍ଦ, ଥୋଡ଼ ପାହାଡ଼, ଦନ୍ତ, କର୍ଣ୍ଣ, ବଜ୍ରକୁମ୍ଭ, ଆଡ଼କାନି, ପଦ୍ମକଢି, ନାକଚଣା, ଚିତା, ତିଳକ ଓ କରପଲ୍ଲବରେ ସଜ୍ଜିତ କରାଯାଏ। ଶ୍ରୀ ସୁଦର୍ଶନଙ୍କ ଶ୍ରୀମସ୍ତକରେ ଲାଗି କରାଯାଏ ନୀଳଚକ୍ର। ଗଜାନନ ବେଶରେ ଶ୍ରୀଜୀଉମାନେ ଗଣପତି ଭଟ୍ଟ ନାମକ ଜଣେ ଗଣେଶ ଭକ୍ତଙ୍କୁ ଦର୍ଶନ ଦେଇଥିବାର କିମ୍ବଦନ୍ତୀ ରହିଛି। ପ୍ରତିବର୍ଷ ସ୍ନାନ ପୂର୍ଣ୍ଣମୀରେ ହାତୀ ବେଶ କରିବା ପାଇଁ ମହାପ୍ରଭୁ ବଡ଼ପଣ୍ଡାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ବୋଲି କଥିତ ଅଛି। ଗଜାନନ ବେଶ ପ୍ରସ୍ତୁତିର ମୁଖ୍ୟ କାରିଗର ବସନ୍ତ କୁମାର ରଣା କହନ୍ତି, ଦୀର୍ଘ 2 ବର୍ଷ ପରେ ଭକ୍ତମାନେ ଏଥର ହାତୀ ବେଶ ଦର୍ଶନର ସୁଯୋଗ ପାଇବେ। ତେଣୁ ଉତ୍ସାହର ସହ ଆମେ ବେଶର ସାଜ ପ୍ରସ୍ତୁତ କରୁଛୁ। ବେଶ ପ୍ରସ୍ତୁତି ପାଇଁ ଯାହା କିଛି ପ୍ରାପ୍ୟ ପାଉଣା ମିଳୁଛି, ସେଥିରେ ଆମେ ଖୁସି। ମହାପ୍ରଭୁଙ୍କ ସେବା କରି ଆମେ ଆନନ୍ଦିତ।
ଏଇ ହାତୀ ବେଶ ଆମର ଅକ୍ଷୟ ତୃତୀୟାଠୁ ଅନୁକୂଳ କରାଯାଏ, ପୂର୍ଣ୍ଣମୀରେ ମଧ୍ୟ ଶେଷ କରାଯାଏ। ଏ ହାତୀ ବେଶ ମୁଖ୍ୟ ହେଉଛି କଦଳୀପଟ, ସୋଲ, ଜରି ଏବଂ ବିଭିନ୍ନ ପ୍ରକାର ଲେସ୍ ତା ସହିତ ହେଉଛି କଇଁତ ଅଠା, ଯେଉଁ ଆମର ମହାପ୍ରଭୁଙ୍କର ଯେଉଁ ପାରମ୍ପରିକ ଯାହା ରହିଛି, ସେଇ ପାରମ୍ପରିକ ଅନୁସାରେ ଯାହା ବି ମହାପ୍ରଭୁ ଶ୍ରୀଅଙ୍ଗରେ ଲାଗିଥାଏ, ସେଇ ଜିନିଷ ଆମେ ଧରିକିରି ମହାପ୍ରଭୁଙ୍କ ବେଶ ମଧ୍ୟ ପ୍ରସ୍ତୁତ କରିଥାଉ। ଏଥିରେ 7-8 ଜଣ ମଧ୍ୟ ସହଯୋଗ କାରିଗର ଅଛନ୍ତି। ସନ୍ତୋଷ କୁମାର ମିଶ୍ର, ସତ୍ୟନାରାୟଣ ବେହେରା, ଲୋକନାଥ ମହାପାତ୍ର ଏବଂ ଟୁନା ମହାପାତ୍ର ଏବଂ ଚିତ୍ରକାର, ଦର୍ଜି ସେବାୟତ ସମସ୍ତେ ମଧ୍ୟ ଏଥିରେ ସୁଧବୁଦ୍ଧ ଭାବରେ ରହିକି ମହାପ୍ରଭୁଙ୍କ ସେବାରେ ମଧ୍ୟ ମହାପ୍ରଭୁଙ୍କ ବେଶ ତିଆରିରେ ସମସ୍ତେ ନିୟୋଜିତ ଅଛନ୍ତି। ଗୋପାଳ ଦିଦି ମଠ ବଳଭଦ୍ରଙ୍କ ଏବଂ ସୁଦର୍ଶନଙ୍କର ବେଶ ଦେଇଥାନ୍ତି। ଜଗନ୍ନାଥଙ୍କର ହେଉଛି ରାଘବ ଦାସ ମଠ ଜଗନ୍ନାଥଙ୍କର ଏବଂ ଦେବୀ ସୁଭଦ୍ରାଙ୍କ ପାଇଁ ବେଶ ପ୍ରସ୍ତୁତ କରିଥାନ୍ତି। ଜଗନ୍ନାଥଙ୍କ ଯେଉଁ ବେଶ ଯାହା ବି ଲାଗିଥାଏ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ, କେବଳ ରାଘବ ଦାସ ମଠ ତାର ପଇସା ପତ୍ର ବହନ କରିଥାଏ ଏବଂ ଗୋପାଳ ତୀର୍ଥ ମଠ ପାଇଁ ବେଶ ଯାହା ବି ଲାଗିଥାଏ, କେବଳ ମନ୍ଦିର ପ୍ରଶାସନ ସେ ବହନ କରିଥାଏ। ଯାହା ବି ଖର୍ଚ୍ଚ ଦିଏ ମନ୍ଦିର ସେଇଟା ଦିଅନ୍ତି ଏବଂ ରାଘବ ଦାସ ମଠ ନିଜେ ସେଇଟା ପଇସା ବହନ କରନ୍ତି। ଯେହେତୁ ମହାପ୍ରଭୁ ଶ୍ରୀଅଙ୍ଗରେ ଲାଗି ହେବା ଜିନିଷ ଏଇଟା ଲକ୍ଷ ଲକ୍ଷ ଭକ୍ତ ଦେଖୁଛନ୍ତି, ସାରା କୋଟିର ବ୍ରହ୍ମାଣ୍ଡର ମାଲିକ ହେଇଛି, ତାଙ୍କରି ପାଇଁ ଆମେ ବେଶ ପ୍ରସ୍ତୁତ କରୁଛୁ। ଯେହେତୁ ତାଙ୍କରି ଗୋଟେ ସେବା ଗୋଟେ, ଆଉ ଯାହା ବି ଆମେ ପ୍ରାପ୍ୟ ପାଉଣା ଦିଅନ୍ତି ଆମେ ଖୁସିରେ ସେବା ଗ୍ରହଣ କରୁ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯେହେତୁ ଜୀବନ ଥିଲା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବା ମଧ୍ୟ କରୁଥିବୁ ଏବଂ ବେଶ ମଧ୍ୟ ମହାପ୍ରଭୁଙ୍କୁ ତିଆରି କରୁଥିବୁ। ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଦେଖନ୍ତୁ, କୋଭିଡ଼ ଯେଉଁ 2 ବର୍ଷ ଲଗାତାର ହେଇଥିଲା, ସେଇ ସମୟରେ ମହାପ୍ରଭୁଙ୍କ ବେଶ କେହି ଦେଖିନଥିଲେ, ଭକ୍ତ ଶୂନ୍ୟ ହେଇଥିଲେ। ଏଥର ଯେହେତୁ ଭକ୍ତ ଦେଖିବା ପାଇଁକା ସମସ୍ତେ ଅପେକ୍ଷା କରି ବସିଛନ୍ତି, ମହାପ୍ରଭୁଙ୍କ କେଉଁଦିନ ସେ ବେଶ ହେବ, କେଉଁଦିନ ସେ ସ୍ନାନ ପାଇଁ ଆସିବ, ଆମେ ଅପେକ୍ଷା କରି ବସିଛନ୍ତି ସମସ୍ତେ ବେଶ ଦେଖିବା ପାଇଁକା।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନ ଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ଦକ୍ଷିଣ ଆଫ୍ରିକାର କିଲିମାଞ୍ଜାରୋ ପର୍ବତ ଶୃଙ୍ଗରେ ପ୍ରଦର୍ଶିତ ହେଲା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାଗାର୍ଜୁନ ବେଶର ପଟ୍ଟଚିତ୍ର। ଏହି ପଟ୍ଟଚିତ୍ର ପ୍ରଦର୍ଶନ କରିଛନ୍ତି ପୁରୀ ଜିଲ୍ଲାର ଶିଳ୍ପୀ ଗ୍ରାମ ରଘୁରାଜପୁରର ଯୁବ ପର୍ବତାରୋହୀ ଚିନ୍ମୟ ମହାରଣା। ଚିନ୍ମୟ କିଲିମାଞ୍ଜାରୋ ପର୍ବତ ଶୃଙ୍ଗ ଆରୋହଣ କରି ନାଗାର୍ଜୁନ ବେଶର ପଟ୍ଟଚିତ୍ର ପ୍ରଦର୍ଶନ କରିବା ସହ ଜାତୀୟ ପତାକା ପ୍ରଦର୍ଶନ କରିଛନ୍ତି। ଗୁରୁବାର ଦିନ ଏହି ସଫଳତା ଅର୍ଜନ କରିଛନ୍ତି ଚିନ୍ମୟ। ଦକ୍ଷିଣ ଆଫ୍ରିକାର ପ୍ରସିଦ୍ଧ କିଲିମାଞ୍ଜାରୋ 19,341 ଫୁଟ ଉଚ୍ଚତା ବିଶିଷ୍ଟ ଶୃଙ୍ଗ ଆରୋହଣ ପାଇଁ ଚିନ୍ମୟ ଚଳିତ ମାସ 3 ତାରିଖରେ ଦକ୍ଷିଣ ଆଫ୍ରିକା ଯାତ୍ରା ଆରମ୍ଭ କରିଥିଲେ। ଏହି ସଫଳତା ପାଇଁ ଜିଲ୍ଲାପାଳ ସମର୍ଥ ବର୍ମା ଚିନ୍ମୟଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଆଖଣ୍ଡଳମଣି ନବପ୍ରତିଭା ସଙ୍ଗୀତ ଶିକ୍ଷା କେନ୍ଦ୍ର ପକ୍ଷରୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀକ୍ଷେତ୍ର ମାହାରୀ ଉତ୍ସବ। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ମହାପ୍ରଭୁଙ୍କ ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ।
ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ଶୁଭାଶିଷ ଖୁଣ୍ଟିଆ। ଅନୁଷ୍ଠାନର ସଭାପତି ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ସମାଜସେବୀ ଚକ୍ରଧର ମହାପାତ୍ର ମୁଖ୍ୟ ବକ୍ତା, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ବିଶିଷ୍ଟ ସଙ୍ଗୀତଜ୍ଞ ସତ୍ୟନାରାୟଣ ଗୁରୁ, ଶଙ୍ଖମିତ୍ର ସିଂହାରୀ, କଳିଙ୍ଗ ବିଶ୍ୱ ଯୁବ ସଂଘର ପ୍ରତିଷ୍ଠାତା ବିଭୁପ୍ରସାଦ ସ୍ୱାଇଁ, ବିଶିଷ୍ଟ ସଙ୍ଗୀତଜ୍ଞ ଓ ଗୀତିକାର କବି ତିଳକ ଆର୍ତ୍ତତ୍ରାଣ ଶତପଥୀ, ଓଡ଼ିଶୀ ନୃତ୍ୟଗୁରୁ ଗୋବିନ୍ଦ ଚନ୍ଦ୍ର ପାଳ, ଗୁରୁ ପାଗଳ ସ୍ୱାଇଁ, ଗୁରୁ ବୈକୁଣ୍ଠ ନନ୍ଦ ଓ ଗୁରୁ ଶରତ ଦାସ ବିଶିଷ୍ଟ ଅତିଥି ରୂପେ ଯୋଗଦାନ କରିଥିଲେ। ଏହି ଅବସରରେ ନୃତ୍ୟଗୁରୁ ସୁହାଗ ନଳିନୀ ଦାସଙ୍କୁ ଶ୍ରୀକ୍ଷେତ୍ର ମାହାରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମ୍ମାନିତ ପ୍ରତିଭା ଶ୍ରୀମତୀ ଦାସ ଏକକ ମାହାରୀ ନୃତ୍ୟ ପରିବେଷଣ କରିଥିଲେ। ଗୁରୁ ଅଶୋକ କୁମାର ଦାସ ଓ ଗୁରୁ ଶ୍ରୀମତୀ ବବିତା ଦାସଙ୍କ ନିର୍ଦ୍ଦେଶନାରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ମାହାରୀ ନୃତ୍ୟ ପରିବେଷଣ କରି ଉପସ୍ଥିତ ଦର୍ଶକମାନଙ୍କୁ ମୁଗ୍ଧ କରିଥିଲେ। କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ସାଂସ୍କୃତିକ ସଂଗଠକ ଶ୍ୟାମପ୍ରକାଶ ସେନାପତି ଓ ନାଟ୍ୟକାର ଭରତ ନାୟକ। ଅନୁଷ୍ଠାନର କର୍ମକର୍ତ୍ତା ସୁରେନ୍ଦ୍ର ନାୟକ ଓ ଶକ୍ତିଭୂଷଣ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ନୃତ୍ୟଶିଳ୍ପୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା ଓ ଦିନ ତମାମ ମେଘୁଆ ପାଗ ସାଙ୍ଗକୁ ଗୁଳୁଗୁଳି ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.4 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା 29.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 85 ଭାଗ ଥିବାବେଳେ ଅପରାହ୍ନରେ 90 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।